ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସୌମ୍ୟାଶ୍ରୀ ବିଶି। ତାଙ୍କର ସଂଗ୍ରାମ ସଂଘର୍ଷ ସବୁକିଛି ସରିଯାଇଛି ଏବଂ ତାଙ୍କର ଆଶା, ସ୍ୱପ୍ନ, ଖୁସି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ତାଙ୍କ ପରିବାର ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ସେମାନେ ନ୍ୟାୟ ଚାହୁଁଛନ୍ତି ଏବଂ ଶୋକ ସମ୍ବରଣ କରିପାରୁନାହାନ୍ତି। ପରିବାରରେ ଶୋକର ଛାୟା, ଗାଁରେ ଶୋକର ଛାୟା ରହିଛି। ଆପଣ ଇଏ ଦୃଶ୍ୟ ଦେଖିପାରୁଛନ୍ତି, ଯାହା କିଛି ସମୟ ତଳର ଦୃଶ୍ୟ, ଯେତେବେଳେ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱରର ସାଂସଦ, ଯାଇ ପହଞ୍ଚିଥିଲେ, ଶ୍ମଶାନକୁ ଯାଇଥିଲେ ଏବଂ ତାପରେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ସୌମ୍ୟାଶ୍ରୀଙ୍କ ଘରେ ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ମାଙ୍କ ସହିତ କଥା ହୋଇଛନ୍ତି। ତାଙ୍କ ମା ବି ପାଗଳି ପ୍ରାୟ ହୋଇଯାଇଛନ୍ତି ଝିଅକୁ ହରାଇ। ବାପା ମଧ୍ୟ ହାତ ଯୋଡ଼ି ଗୁହାରି କରୁଛନ୍ତି ଯେ ତାକୁ ନ୍ୟାୟ ମିଳୁ, ଉଚିତ ତଦନ୍ତ ହେଉ। ଶାସନ ପ୍ରଶାସନ ଆଇନ ଉପରେ ଭରସା ନ ରହିଲେ କିଛି ହେବ ନାହିଁ, ଏକଥା ବି ତାଙ୍କ ବାପା କହୁଛନ୍ତି। ତାଙ୍କର ଆଶା ରହିଛି ଯେ ତାଙ୍କ ଝିଅଙ୍କୁ ସରକାର ନ୍ୟାୟ ଦେବେ ଏବଂ ବିଜୁ ଜନତା ଦଳ ପକ୍ଷରୁ ୟାକୁ ନେଇ ଆନ୍ଦୋଳନ କରାଯିବ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରେସମିଟ୍ କରାଗଲା ଏବଂ ପ୍ରେସମିଟ୍ରେ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ନେତା ଏବଂ ଏକଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଗୁହାରି କଲା, ସମସ୍ତଙ୍କୁ ନିବେଦନ କଲା ଯେ ମୋତେ ନ୍ୟାୟ ମିଳୁ, ମୋ କଥା ଶୁଣାଯାଉ, କିନ୍ତୁ ତା କଥା କେହି ବି ଶୁଣିଲେ ନାହିଁ। ଲୁଚାଇ ଦେବାକୁ ଚେଷ୍ଟା କରାଯାଇଥିଲା। ଏ ପୁରା ପ୍ରସଙ୍ଗକୁ ଲୁଚାଇ ନେବାକୁ ଚେଷ୍ଟା କରିଥିଲେ। ଝିଅର ମର ଶରୀରକୁ ପୁରୀ ନେଇ ତାକୁ ଅନ୍ତିମ ସଂସ୍କାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ଆମେ ବିକ୍ଷୋଭ କଲୁ, ଆମେ ପ୍ରତିବାଦ କଲୁ, ତାପରେ ତାଙ୍କ ଗାଁକୁ ମର ଶରୀର ଯାଇଥିଲା। ଏକଥା ମଧ୍ୟ ବିଜେଡି ପକ୍ଷରୁ କୁହାଯାଇଛି। ଏବଂ ସମ୍ବଲପୁର ଯେତେବେଳେ ଜନଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ସୌମ୍ୟାଶ୍ରୀର ଗୁହାରି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ କେମିତି ଦେଖିପାରିଲେନି, ଏକଥା ମଧ୍ୟ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ବିଜେଡି କହୁଛି। ଏହା ସହିତ ସାଂସଦ, ଯେଉଁ ସାଂସଦଙ୍କୁ ବା ବାଲେଶ୍ୱରର ସାଂସଦକୁ ଯେତେବେଳେ ସୌମ୍ୟାଶ୍ରୀ ଏକଥା ଜଣାଇଥିଲେ, ସାଂସଦ ପୁରା ଘଟଣାକୁ ହ୍ୟାଣ୍ଡେଲ କରୁଥିଲେ, କିନ୍ତୁ ସେ ପୁରା ଘଟଣାର ମିସ୍ ହ୍ୟାଣ୍ଡେଲିଂ କରିଛନ୍ତି ବୋଲି ବିଜେଡି କହିଛି। ଏହା ସହିତ ଆମେ ବିକ୍ଷୋଭ କରିବୁ, ରାଜରାସ୍ତାଠୁ ଆରମ୍ଭ କରି କଲେଜ ସବୁଠି ବିକ୍ଷୋଭ କରାଯିବ, ଆନ୍ଦୋଳନ କରାଯିବ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। ଇଏ ଚେତାବନୀ ବର୍ତ୍ତମାନ ସମୟରେ ବିଜେଡି ଦେଉଛି। 2 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ ସୌମ୍ୟାଶ୍ରୀଙ୍କ ପରିବାରକୁ, ଇଏ ଦାବି ବିଜେଡି ପକ୍ଷରୁ କରାଯାଉଛି। ବ୍ୟାପକ ଆନ୍ଦୋଳନ ହେବ, ପ୍ରତିବାଦ ହେବ, ଏକଥା ମଧ୍ୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୁହାଯାଇଛି। ସେ ମରିଛି, କିନ୍ତୁ ଅପାରଗ ସରକାରର ଆଖି ଖୋଲି ଦେଇଛି। ସେ ଏହା କହିଦେଇ ଯାଇଛି ଯେ ତୁମେ କିଛି କରିପାରିବ ନାହିଁ। ଏକଥା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଏହାର କଡ଼ା ଜବାବ ଦିଆଯିବ ଏବଂ ବ୍ୟାପକ ଆନ୍ଦୋଳନ କରାଯିବ। ସେପଟେ କଂଗ୍ରେସ ପକ୍ଷରୁ ପିସି ସଭାପତି ଭକ୍ତ ଦାସ ମଧ୍ୟ ପ୍ରେସମିଟ୍ କରିଥିଲେ। ସେ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି, ଅନେକ ପ୍ରଶ୍ନ ଉଠାଇଛନ୍ତି। ଇଏ ଘଟଣା ଉପରେ କାହିଁକି ନ୍ୟାୟ ମିଳିଲା ନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଏବଂ 17 ତାରିଖରେ କଂଗ୍ରେସ ଏବଂ ଅନ୍ୟ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ସୌମ୍ୟାଶ୍ରୀ ବିଶିଙ୍କ ଘଟଣାକୁ ନେଇ।